ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ସବଜେକ୍ଟ ରଖିଛି ଏବଂ ସେ ସବଜେକ୍ଟଟି ହେଉଛି ଯେ ମଣିଷ ମଲା ପରେ କ'ଣ ନେଇ ସାଙ୍ଗରେ ଯାଏ। ଏହି ଏପିସୋଡ଼ରେ ଏହି ବିଷୟଟି ଆଲୋଚନା କରିବାର ଯଥାର୍ଥତା ମଧ୍ୟ ରହିଛି, କାରଣ ଆମର ପରବର୍ତ୍ତୀ ଏପିସୋଡ଼ରେ ଯେଉଁ ସବଜେକ୍ଟ ଦିଆଯିବ ତାହା ବୁଝିବା ପାଇଁ ଏହି ଏପିସୋଡ଼ର ଆବଶ୍ୟକତା ରହିଛି। ଆମର ସୂକ୍ଷ୍ମ ଶରୀର, ଆତ୍ମା ବା ମନ ନିଜର ସମସ୍ତ ଟେଣ୍ଡେନ୍ସିକୁ ସାଙ୍ଗରେ ଧରି ଏ ସ୍ଥୂଳ ଶରୀରକୁ ପରିଚାଳିତ କରେ। ସ୍ଥୂଳ ଶରୀରର ପାଞ୍ଚଟି କର୍ମେନ୍ଦ୍ରିୟ ସୂକ୍ଷ୍ମ ଶରୀର ବା ଆତ୍ମାର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ପରିଚାଳିତ ହୋଇଥାଏ। ମଣିଷର ଯାହା କିଛି ଟେଣ୍ଡେନ୍ସି ଥାଏ ତାହା ତାର ଜନ୍ମ ସମୟର ଗ୍ରହ ସ୍ଥିତିର ଅବସ୍ଥିତି ଅନୁସାରେ ଜଣାପଡ଼ିଥାଏ। ତେଣୁ ଏଥିରୁ ଆମେ ସ୍ଥିର ନିଶ୍ଚିତ ହେବା ଯେ ଏହିସବୁ ଟେଣ୍ଡେନ୍ସି ବା ସଂସ୍କାର ଆମର ପୂର୍ବ ଜନ୍ମ ବା ପ୍ରାରବ୍ଧରୁ ହିଁ ଆସିଥାଏ। ତେଣୁ ଜଣେ ବ୍ୟକ୍ତି ତାର ପ୍ରାରବ୍ଧର ଟେଣ୍ଡେନ୍ସି ଅନୁସାରେ ସିଏ ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ ଟେଣ୍ଡେନ୍ସିକୁ ଆପଣେଇଥାଏ। କେବଳ ମଣିଷ ଶରୀର ମିଳିଲେ ହିଁ ସେଇ ଟେଣ୍ଡେନ୍ସିକୁ ପରିବର୍ତ୍ତନ କରିବାର ସୁଯୋଗ ହିଁ ମଣିଷ ପାଇଥାଏ। ଯେତେବେଳେ ମଣିଷ ମରିଯାଏ, ତା ସ୍ଥୂଳ ଶରୀର ସିନା ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ବା ମନ ସେ ସ୍ଥୂଳ ଶରୀର ଆପଣେଇଥିବା ଟେଣ୍ଡେନ୍ସିକୁ ସାଙ୍ଗରେ ଧରି ଏ ଶରୀର ଛାଡ଼ିଥାଏ। ଯେଉଁ ପର୍ଯ୍ୟନ୍ତ ଏ ଶରୀର ସମସ୍ତ ଖରାପ ସଂସ୍କାର ବା ନେଗେଟିଭ୍ ଟେଣ୍ଡେନ୍ସିକୁ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ମଣିଷ ଜନ୍ମ ନେଉଥାଏ ଏବଂ ମରୁଥାଏ। ମଣିଷ ଏହି ଜନ୍ମ ମୃତ୍ୟୁର ଚକ୍ରରୁ ବାହାରିବା ପାଇଁ ସେ ନିଜର ନେଗେଟିଭ୍ ଚରିତ୍ରକୁ ବା ଖରାପ ସଂସ୍କାରକୁ ପରିବର୍ତ୍ତନ କରିବା ଦରକାର। ଯେ ପର୍ଯ୍ୟନ୍ତ ସେ ଏ ଖରାପ ସଂସ୍କାରକୁ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ସେ ଜୀବନ ମୃତ୍ୟୁ ଚକ୍ରରୁ ବାହାରିବା ସମ୍ଭବ ନୁହେଁ। ତେଣୁ ସମସ୍ତେ ଜାଣି ରଖିବା ଉଚିତ ଯେ ମଣିଷ ମୃତ୍ୟୁ ପରେ ବା ମୃତ୍ୟୁ ସମୟରେ ଯେଉଁ ଟେଣ୍ଡେନ୍ସି ସେ ଖରାପ ହେଉ ବା ଭଲ ହେଉ, ଯେଉଁ ଟେଣ୍ଡେନ୍ସି ସେ ଆପଣେଇଥାଏ, ତାହା ମୃତ୍ୟୁ ପରେ ଆତ୍ମା ସହିତ ଯାଏ ଏବଂ ପୁଣି ଜନ୍ମ ନିଏ। ସମସ୍ତେ ଭାବନ୍ତି ମୁଁ ମନ୍ଦିରକୁ ଦାନ କରିଦେଲି, ଅନ୍ୟମାନଙ୍କୁ ସାହାଯ୍ୟ କରିଦେଲି, ସ୍କୁଲକୁ ଦାନ କରିଦେଲି ଏବଂ ବ୍ରାହ୍ମଣ ଭୋଜନ ଦେଲି, ତେଣୁ ମୁଁ ଧର୍ମ କଲି ଏବଂ ମୁଁ ମୋକ୍ଷ ହେଇଯିବି। କିନ୍ତୁ ଯଦିଓ ଏହା ଆଂଶିକ ସତ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ଯଦି କାହାକୁ ସାହାଯ୍ୟ କରିବା, ଗରିବମାନଙ୍କର ଉପକାର ଲାଗିବା ଯଦି ନିଜ ଟେଣ୍ଡେନ୍ସି ହୋଇଯାଏ, ଯଦି ନିଜ ମନରେ ଭାବନା ବନିଯାଏ, ତେବେ ଆତ୍ମା ବା ମନ ଉତ୍ତମ ସଂସ୍କାର ପାଇଥାଏ। ଯେ ପର୍ଯ୍ୟନ୍ତ ମନର ଭାବନା ନ ବନିଛି, ସେ ପର୍ଯ୍ୟନ୍ତ ଆତ୍ମା ଉତ୍ତମ ସଂସ୍କାର ପାଇନଥାଏ।
ସବୁବେଳେ ମନେ ରଖନ୍ତୁ, ପଡ଼ୋଶୀ ବା କାହାର ଉନ୍ନତିରେ ଆପଣ ଈର୍ଷା କରନ୍ତୁ ନାହିଁ, ଯାହାକି ବହୁତ ଖରାପ ଫଳ ଦେଇଥାଏ। ଯିଏ ଧନୀ ହୋଇଥାଏ କିମ୍ବା ଅନେକ କିଛି ଆସେଟ୍ର ଅଧିକାରୀ ହୋଇଥାଏ, ପ୍ରକୃତରେ ତାହା ତାର ପ୍ରାରବ୍ଧରୁ ହିଁ ଆସିଥାଏ ଏବଂ ତାର ପ୍ରାରବ୍ଧ ଅନୁସାରେ ନେଚର ବା ଗଡ଼୍ ତାହାକୁ ସେ ବ୍ୟକ୍ତିକୁ ଦେଇଥାନ୍ତି। ଯଦି ଆପଣ ତା ଉପରେ ଈର୍ଷା କରନ୍ତି, ତାହେଲେ ଆପଣ ତା ଉପରେ ନୁହେଁ ବରଂ ଭଗବାନଙ୍କର ଈର୍ଷା କରିବା ସହିତ ସମାନ। ଫଳରେ ଆପଣ ପାଉଥିବା ଆପଣଙ୍କ ପ୍ରାରବ୍ଧ ଅନୁସାରେ ଆପଣ ଯେଉଁ ଯାହା ପାଇବେ, ତାହା ମଧ୍ୟ ଆପଣ ହରେଇ ବସିବେ। ତେଣୁ ମୋର କହିବାର କଥା, ଆପଣମାନେ ଏହି ଜନ୍ମରେ ନିଜର ସମସ୍ତ କୁସଂସ୍କାରକୁ ବା ଖରାପ ସଂସ୍କାରକୁ ପରିବର୍ତ୍ତନ କରେଇ ନେବା ଉଚିତ, ଯାହାଫଳରେ ଆପଣଙ୍କର ପରବର୍ତ୍ତୀ ଜୀବନ, ପରବର୍ତ୍ତୀ ସମୟ ଆପଣ ହସରେ ଖୁସିରେ କଟେଇ ପାରିବେ ଏବଂ ଆପଣଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେଇପାରିବ। ମୋର ଆଜି ଏଇ ବିଷୟଟି ଆଲୋଚନା କରିବାର ଯଥାର୍ଥଟା ଆପଣ ବୁଝନ୍ତୁ ଏବଂ ମୋର ସମସ୍ତଙ୍କୁ ଠିକ୍ ବାଟକୁ ଆଣିବାର ଆଜି ଏହି ଛୋଟିଆ ପ୍ରୟାସକୁ ଆପଣ ଗ୍ରହଣ କରନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆସିବାକୁ ଥିବା ଆଗାମୀ ଏପିସୋଡ଼କୁ ଦେଖନ୍ତୁ ଏବଂ ଦେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।